ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ଶାଖା ରାଜ୍ୟସ୍ତରୀୟ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରୁ ଲଗାତାର ଭାବେ ବିଭିନ୍ନ ଜିଲ୍ଲାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଛି ଦିନ ଧରି ବୋଲଗଡ଼ ବ୍ଲକର ହରିଜନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଧଳାପଥର, ପାଟପୁର ଶାସନ, ସାଗୁରଗାଁ, ଗେଡ଼ିଆପଲ୍ଲୀ ଆଦି ଅଞ୍ଚଳରେ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି, ସାବୁନ, ପେଷ୍ଟ, ମାସ୍କ ଇତ୍ୟାଦି ଘର ଘର ବୁଲି ବଣ୍ଟନ କରୁଥିବା ବେଳେ ଆଜି ଅପରାହ୍ନରେ ସଗାରଗାଁ ପଞ୍ଚାୟତ ପାଟବନ୍ଧ ଗ୍ରାମର 130 ଆଦିବାସୀ ପରିବାରଙ୍କୁ ଶୁଖିଲା ଖାଦ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଫାଉଣ୍ଡେସନ ବୋଲଗଡ଼ ବ୍ଲକରେ ଦଳିତ 700 ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ସଭ୍ୟ ଭରତ ବେହେରାଙ୍କ ଠାରୁ ସୂଚନା ମିଳିଛି। ଏହି ସଂସ୍ଥାର କର୍ମୀ ଦୀପକ ନାୟକ, ବିଜୟ କୁମାର ସାହୁ, ମୁକେଶ ସାହୁ, ସୁଶାନ୍ତ କୁମାର ସାହୁ, ରାକେଶ ନାୟକ ପ୍ରଭୃତି ସାମଗ୍ରୀ ବଣ୍ଟନ କରିବା ସହ କରୋନା ଭୂତାଣୁ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ।
କରୁଛୁ। ଆଜିକି ଆମେ 28/3ରୁ ଆରମ୍ଭ କଲୁଣୁ ବଣ୍ଟିବା। ଆଉ ଏଠି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ଚୁଡ଼ା, ଚିନି, ସାବୁନ, ତେଲ, ଜାଇ, ପେଷ୍ଟ ବଣ୍ଟନ କରୁଛୁ। ପୁରା ଆଜିକି ଯେଉଁ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଖୋଲିବନି ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ।
ଖୋର୍ଦ୍ଧା ବୋଲଗଡ଼ରୁ ପ୍ରସନ୍ନ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।